ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ନୂଆ ବ୍ଲଗ୍ ସାଙ୍ଗମାନେ। ହସ ଲାଗୁଛି, କ'ଣ କହିବି କ'ଣ ନାହିଁ ବୁଝିପାରୁନି ନିଜେ, କାହିଁକି ନା ରୁମ୍ରେ କେତେ କେତେ ମାସ, କେତେ କେତେ ବର୍ଷ ରହିଗଲି। ମାସେ କହିବି ନା ବର୍ଷ କହିବି ସାଙ୍ଗମାନେ, ନା ପୁରା ବୋର୍ ଲାଗିଲାଣି ରୁମ୍ରେ ରହି ରହି। ସେଥିପାଇଁ ବୋଲିକି ଆଜି ମୁଁ ଗୋଟେ ଭାବିଲି କି କୁଆଡ଼େ ହେଲେ ବୁଲିବା ପାଇଁ ଯିବି ବୋଲି। ସେଥିପାଇଁ ବୋଲିକି ମୁହଁ ଧୋଇଗଲି। ଧୋଇଗଲି ସିନା, ବେକାର ସେ ଦେଖନ୍ତୁ, ମୁହଁ ଧୋଇଲା ପରି ହେଲେ ଦେଖାଯାଉଛି କି? ସାବୁନ ନଥିଲା, ଖାଲି ପାଣିଟାରେ ଚୁଚାରେ ଏମିତି ମୁହଁ ଧୋଇଲି, ପଳେଇ ଆସିଲି। ଭଲ ଲାଗୁନି ମୁହଁ ଦେଖେଇବା ପାଇଁ? ଭଲ ନାହିଁ ସାଙ୍ଗମାନେ ବି ଦେଖ ନାହିଁ କି? ତ ମୁଁ ଆଗ ଲଗା ହେଉଛି ମୁହଁରେ, ଦେଖନ୍ତୁ ହିମାଳୟ। କାହିଁକି ନା ଫେୟାର ଲଭଲି ନାହିଁ, ଫେୟାର ଲଭଲି ଥିଲେ ମୁଁ ଏଇଟା ଲଗେଇ ନଥାନ୍ତି। ଏଇଟା ଅଟୋରେ ଲଗେଇବି ସାଙ୍ଗମାନେ, ମୁଁ ମୁହଁରେ ଲଗେଇ ହେଉଛି। ଯେଉଁଠି ଲଗେଇଲେ ବି ଚଳିବ, ହାତ ଗୋଡ଼େ ବି ଲଗା ହେଉଛନ୍ତି ସେଇଟା। ଏବେ ପଣ୍ଡ୍ସ ପାଉଡ଼ର ଚନ୍ଦନର ମୁଁ ଲଗାଉଛି। ମାନେ ମୁଁ ଗୋଟେ ଅଲଗାଟା ଲଗାଉଥିଲି, ସେଇଟା ସରିଗଲାରୁ ଏଇଟା ଆଣିଲି। ସେଇଟା ପୁଣି ବାଧ୍ୟ ହେଇକି, ନହେଲେ ମୋତେ ଭଲ ଲାଗେନି। ହଁ, ମୋ ଚୁଟି ଦେଖିଲେ ଆପଣମାନେ ହସିବେ, ସେଥିପାଇଁ ପଛକାନି ଲୁଚେଇ ଦେଉଛି, ଆପଣମାନେ ଦେଖନ୍ତୁ ନାହିଁ। ମୋ ପାଖରେ ଲଗାଇବା ପାଇଁ କିଛି ନାହିଁ, ସେଥିପାଇଁ ଓଢ଼ଣୀରେ ମୁଁ ଏମିତି କରୁଛି। ମୁଁ ମେକଅପ୍ ବେଶୀ ହୁଏ ନାହିଁ, ସେଥିପାଇଁ ମୋତେ ମେକଅପ୍ ନା ମେକଅପ୍ ହେବା ଜିନିଷ ଜଣା ନାହିଁ କି ସେ କ୍ରିମ୍ର ନାଁ ଯାକ କିଛି ଜଣା ନାହିଁ। ମୁଁ ଲଗେଇବିନି, ସେଇ ଯାକ ମୋତେ ଭଲ ଲାଗେ ନାହିଁ। ସିମ୍ପଲ୍ ରେଡ଼ି ହେବି, ସିମ୍ପଲ୍ ରହିବି। ଏମିତି ହିରୋଇନଙ୍କ ପରି ରେଡ଼ି ହେବି କହିଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଁ ଯେମିତି ଅଛି ଠିକ୍ ଅଛି। ଆପଣମାନେ କୁହନ୍ତୁ ସାଙ୍ଗମାନେ, ସତ ନା ମୁଁ ଯେମିତି ଅଛି ଠିକ୍ ଅଛି? ଟିକେ ବ୍ରେକ୍ ନେଇଯାଉଛି, କିଛି ଭାବୁନ ହେଲା। ଟିକେ ପଣ୍ଡ୍ସ ପାଉଡ଼ର ଲଗେଇ ସାରେ, ତାପରେ କଥା ହେବି। ମୋ ଚୁଟି ଆପଣମାନେ ଦେଖନ୍ତୁ, ପୁରା ରିଙ୍ଗ ହେଇଯାଇଛି। ନାଇଁ ସାଙ୍ଗମାନେ, ରୁହ, ପରେ ଦେଖେଇବି କୁଣ୍ଡେଇଲା ଟାଇମ୍ରେ, ଏବେ ନାଇଁ। ଗୋଟେ ବୁଢ଼ୀ ପରି କଷା ବାନ୍ଧିଦେଲି, ହେଇଗଲା। ଠିକ୍ ହେଲା ନା ମୁଁ ଜାଣିପାରୁନି। ଠିକ୍ ହେଲା ସାଙ୍ଗମାନେ? ଲଗେଇଲା ପରେ ବି ନାଇଁ, ବେକାର ଦେଖାଉଛି ଆପଣମାନଙ୍କୁ, ପୁଚି ହେଇଯିବି। ମୁଁ ଇଆଡ଼େ କାହିଁକି ଦେଖୁଛି ଭାବୁଛ ନା? କାହିଁକି ନା ମୋର ଅଇନା ଏପଟେ ଅଛି, ସେଥିପାଇଁ ବୋଲିକି ମୁଁ ସିଆଡ଼େ ଦେଖୁଛି। ସୁପର ବୋଲି ମୁଁ କହିବି ନାହିଁ। ଆଖି ସାଥେ ଆଖି ଯେବେ ମିଶିଯାଏ ରେ, କ'ଣ ଏଇଟା କହିବେ? ଆଇବର। ହଁ, ମୁଁ ଗୀତ ଗାଇ ଗାଇ ଭୁଲି ଯାଇଥିଲି କ'ଣ କହିବି ବୋଲି। ହୁଏ ତ ଛାତିରେ, ହୁଏ ମୋ ଛାତିରେ, ଆ ଆ ଆ। ଏ ଗୀତ ଭାଇରାଲ ହେଇଥିଲା ସାଙ୍ଗମାନେ, ଜାଣିଛ ନା ନାହିଁ? ଜାଣିନଥିବ, ସେଥିପାଇଁ ଟିକେ କହିଦେଉଛି। हो गया, ठीक है दोस्तों, हो गया, बुरा मत मानिएगा। ଏବେ କ୍ଲିୟର ଦେଖାଯିବି, ଦେଖନ୍ତୁ। କ'ଣ ଭାବିଲି ମୁଁ ଏବେ ଲଗେଇବା ପାଇଁ? ଛି, ଦାନ୍ତରେ ଲଗାଇଗଲି। ଓକେ, ଲିପଷ୍ଟିକ୍ ବି ମାରିବି ସାଙ୍ଗମାନେ, ଖାଲି ଏୟା ନାହିଁ, ଜଷ୍ଟ ଲାଇଟ୍ କରିକି, ଡାର୍କ ନୋ। ଦେଖାଉଛି ହେଲା ଲଗେଇ ସାରି। ଓକେ, ଭଲ ଅଛି ନା? ତାପରେ ଆଉ ଟିକିଲି ତ ମଥାରେ ଟିକିଲି ଭଲ ଲାଗୁଛି। ମୁଁ ଉଲଟେଇକି କହୁଛି। ହେଇଗଲା ନା? କିଏ କିଏ ମଝିରେ ଲଗେଇବେ, ହେଲେ ମୋତେ ମଝିରେ ଲଗେଇବାକୁ ଭଲ ଲାଗେ ନାହିଁ ବୋଲି ଟିକେ ଉପରକୁ ଲଗେଇ ହେବି। ତାପରେ କଜଳ, କଜଳ କୁଆଡ଼େ ଗଲୁଲ? ନୂଆ ଗୀତ ବାହାରୁଛି ସାଙ୍ଗମାନେ, ଦେଖନ୍ତୁ, ଟ୍ରେଣ୍ଡିଂ ଚାଲିବ ହେଲା। ଦିଆସିଲି କାଠି କୁଆଡ଼େ ପଳେଇଲା? ନହେଲେ ମୁଁ ଏ କଜଳ କେମିତି ଲଗେଇବି? ମୋର ମେକଅପ୍ ଜିନିଷ କୋଉଠି ଅଛି ଦେଖିବ ନା? ହସ ଲାଗୁଛି, କାହାକୁ କହିବନି ହେଲା। ମେକଅପ୍ ସାମାନ ମୁଁ ଗୋଟେ ବକ୍ସରେ ରଖୁଛି ବୋଲି। ବକ୍ସ ନାଇଁ, ଡବା, ଜାଣିଛ ନା ନାଇଁ? ହଁ, ଆଖିରେ ଗୁବି ହେଇଗଲେ ନାଇଁ। ଦେଖ ନାଇଁ ସାଙ୍ଗମାନେ, ଏବେ କାହିଁକି ସେମିତି ଅନଉଛ? ମୁଁ ରେଡ଼ି ହେଇସାରିଲା ଆପଣ ଦେଖିବେ ନା। ଏତେ ବ୍ୟସ୍ତ ଦେଖିବା ପାଇଁ। ହଁ, କି ମୁଁ ଆଉ କେବେ ଦେଖାଦେବିନି ତମମାନଙ୍କୁ। ମୋତେ କେବେ ନ ଦେଖିପାରିଲା ପରି ଆଉ ଦେଖୁଛ ସାଙ୍ଗମାନେ ନା? କହିଲେ ମଧ୍ୟ ଅନଉଛ, ପୁଣି ମୁଁ କ'ଣ କହିବି? ଲୁହ ବାହାରି ପଡ଼ିଲା। ହେଲା, କଜଳ ଲୁହ ବାହାରି ପଡୁଛି, ଭୁସି ହେଇଗଲି। ଓକେ ସାଙ୍ଗମାନେ, ଓକେ, ଟିକେ ଆଇଲାଇନର୍ ହେଲା। ବେଶୀ ମେକଅପ୍ ହେଉଛି ବୋଲି କିଛି ଭାବିବନି, ବେଶୀ ବି ମେକଅପ୍ ହେଉନି। ହେଇଗଲା। ଏଇଟା ଶୁଖିବାର ଅଛି। ପବନ ଆସେ, ପବନ। ହଁ, ଭଲ ଅଛି ନା ସାଙ୍ଗମାନେ? ଭୁଲ ଲଗା ହେଇଗଲି ହେଲା, ଟିକେ ତଳକୁ ନ କରି। ଓକେ, ଏବେ ହେଇଗଲା ସାଙ୍ଗମାନେ, ଆଉ କିଛି ନାହିଁ। ବାସ୍ ଏତିକି ଲଗେଇବା ପାଇଁ ମୁଁ ଏତେ ଘଣ୍ଟା କଲି। 1 ମିନିଟ୍, ମୁଣ୍ଡ ଅଛି ପାନିଆ ପାନିଆ ଖଟ ତଳେ ପଶିଛି। ମୋତେ କୁଣ୍ଡେଇବା ଲୋକ କିଏ ହେଲେ ଥିଲେ ଭଲ ହୁଅନ୍ତା, ହେଲେ କିଏ ଅଛି ସାଙ୍ଗମାନେ? ମାଉସୀଙ୍କୁ କହିବି ତ ମୁଁ କୁଣ୍ଡେଇବା ପାଇଁ ଜାଣିନି କହିବେ। ନିଜ ମୁଣ୍ଡ ନିଜେ କୁଣ୍ଡେଇବ। ଦେଖନ୍ତୁ ଏତେ ରିଙ୍ଗ ରିଙ୍ଗ, ଆହା, ଏତେ ଝୋଟ ହେଇଛି। ଲାଲ ଡ୍ରେସରେ ଲାଲ ଲିପଷ୍ଟିକ୍, ଲାଲ ଲାଲ ଲିପଷ୍ଟିକ୍ ପାଗଳ କଲା ମୋ। ସେ ଗୀତ ସେତିକିକା ଜାଣିଛି, ବେଶୀ ଜାଣିନି। ହେବା। ଦେଖନ୍ତୁ କେତେ ଚୁଟି ଝଡ଼ିଗଲା, ଛିଣ୍ଡିଗଲା। ଆଗରେ ଟିକେ ଗାଈ ଶିଙ୍ଗ ଦିଟା। ଓକେ, ହେଇଗଲା। ପିଲକା ବାନ୍ଧିଦେବି ସାଙ୍ଗମାନେ, କିଏ ରେଡ଼ି ହେବେ ଏତେ? ଛିଣ୍ଡିଗଲା ଲୋ ମା ବେଣ୍ଡ। ଚଳିବ, ଆଡ଼ଜଷ୍ଟ କରି ବାନ୍ଧି ହେଇଯିବି ଆଜି ଗୋଟେ ଦିନ। ଲୁଜ୍ ହେଇଗଲା ବେଣ୍ଡ। ହେଇଗଲା ସାଙ୍ଗ। ମୋ ରେଡ଼ି କେମିତି ଲାଗିଲା? କ'ଣ ମିଷ୍ଟେକ୍ ଲାଗୁଛି?
ହଁ, ଇୟରିଂ। ଓକେ, ଇଏ ହିଁ ଆଉ ଟିକେ ଭଲ ଅଛି, ଇଏ ହିଁ ପିନ୍ଧିଦେବି। ମୋ ପାଖେ ଇୟରିଂ ବି ବେଶୀ ନାହିଁ ସାଙ୍ଗମାନେ। ହଁ ହଁ ହଁ, ଏବେ କୁହନ୍ତୁ, ମୋ ରେଡ଼ି ଆପଣମାନଙ୍କୁ କେମିତି ଲାଗିଲା? ବେଶୀ ତ ରେଡ଼ି ନାହିଁ, ତ ଏତିକି ମୋ ରେଡ଼ି, ସିମ୍ପଲ୍, ପୁରା ସିମ୍ପଲ୍। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବେ, ହେଲା। ତ ସାଙ୍ଗମାନେ, ମୁଁ ବାହାରକୁ ପଳେଇ ଆସିଲି। ଆପଣମାନେ ଦେଖୁଥିବେ, ବାହାରକୁ ମାନେ ରୁମ୍ରୁ ଜଷ୍ଟ ଏବେ ବାହାରକୁ ଆସିଲି, ସେଇଟା କହୁଛି। ମୁଁ କୁଆଡ଼େ ଯାଉଛି ସେ ଜାଗାରେ ତ ପହଞ୍ଚି ନାହିଁ, ଆଉ କହିବି ପାରିବି ନାହିଁ, ହେଲା। ତ କେହି ନାହାନ୍ତି ପଛକାନି, ସେ ଦୁଇ ଝିଅ ଆସୁଛନ୍ତି। ଝିଅ ନା କିଏ, ମୁଁ ତ ଭଲରେ ଦେଖା ତ ଯାଉନି। ଯାଉଛି। ଏ ରୋଡ଼ ପୁରା ଜଙ୍ଗଲ ଥିଲା ସାଙ୍ଗମାନେ, ହେଲେ ଏବେ ପୁରା କାଡ଼ାକୁଡ଼ି କରି ସଫା କରିଦେଇଛନ୍ତି। ଦେଖନ୍ତୁ, ଏତିକି ସଫା ବି ନଥିଲା ଏଇଟା। ଏ କ'ଣ ଏଇଟା ରୋଡ଼ ବନେଇ ନାହାନ୍ତି, ଖାଡ଼ିକି ସବୁ ଛାଡ଼ି ଦେଇଛନ୍ତି। କେବେ ବନେଇବେ କି? ଖରା ଏତେ ହେଉଛି ଯେ ମୋ କଜଳ ଉଲିଗଲେ ପୁରା ଭୂତ ପରି ଦେଖାଯିବି। ଛତା ଆଣିଥିଲେ ହେଇଥାନ୍ତା, ଭୁଲିଗଲି। ଛି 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 ଛି। ଝାଳ ବି ଫୁଟିଲିଣି, ହେଲେ ରୁମାଲ ହେଲା ଆଣିଲି କି ସାଙ୍ଗମାନେ, ସେ ରୁମାଲ ବି ନାହିଁ, ଏ ଛତା ମଧ୍ୟ ନାହିଁ। ଗୋଟେ ପାଣି ବୋତଲ ଧରିଲି, ପଳେଇ ଆସିଲି। ଶୋଷ ତ ଲାଗୁନି, ଶୋଷ ଲାଗିଲେ ପାଣି ପିଇବି। ଏବେ ପିଇବି ମାନେ ସରିଯିବ, ଆଉ ଅଧା ବାଟ ଯାଇକି କୁଟି ପାଣି ନଥିଲେ ତାପରେ ଶୋଷ ଲାଗିଲେ ମୁଁ କୁଟିର ପାଣି ପିଇ ପାରିବି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୋଡ଼ ବନେଇଲାରୁ ଭଲ ଥିବ। ଏମିତି ମାଟିରେ ହିଁ ଭଲ ଯେ ଗାଡ଼ି ଫାଡ଼ି ଟିକେ ଯିବାକୁ ଅସୁବିଧା ହବ। କ'ଣ ଆଉ ଗରମ ମଧ୍ୟ ଲାଗିଲା ସାଙ୍ଗମାନେ। ଅଗ୍ନିଶୀଲ କମ୍ପାନୀର ସାଉଣ୍ଡ ଏଠି ଯାଏଁ ଆସୁଛି, କାହିଁକିନା ସେଠି ବେଶୀ ଲୁହା ଜିନିଷ, ନିଆଁ, କେମିତି କାମ କରୁଛନ୍ତି କିଏ ଜାଣିଲ ମା। Oh my God! ଆଜି ତ ସଣ୍ଡେ ଜାଣିଛ, ବୁଲାବୁଲି କରୁଥିବେ। ବୁଲାବୁଲି କରୁଥିବେ କହିବା ସାଙ୍ଗେ ସାଙ୍ଗେ ଲୋକମାନେ ଆସୁଛନ୍ତି, ପଛଆଡ଼େ ନାହିଁ, ଆଗଆଡ଼େ। କି ଷ୍ଟାଇଲରେ ମୋବାଇଲ ଧରିଛି ସାଙ୍ଗମାନେ। ଏଇଠି ପିଲାମାନେ ଖେଳୁଛନ୍ତି। ଭଲ, ମୁଁ ପିଲାବେଳର କଥା ମନେ ପକାଇଲେ ଭାରି ଦୁଃଖ ଲାଗେ। ଏଇ ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। ଏ ଗଛ ଗୁଡ଼ାକ ଆଦି ଦେଇଛି। ଏତେ ଖରା ହେଲା ଲୋ, ଘୋଡ଼େଇ ହେଇଯିବି, ଖସିଯିବ ସିନା ସାଙ୍ଗମାନେ ଘୋଡ଼େଇ ହେଲେ ମଧ୍ୟ। ମୁହଁରେ ଖରା ନ ବାଜି କହିଲେ ମଧ୍ୟ ବାଜୁଛି। କ'ଣ ଗୋଟେ ଭାବିଲି ହେଲା। କ'ଣ ଭାବିଲି କ'ଣ ସାଙ୍ଗମାନେ? କ'ଣ ଭାବିଲି ସେ ଛାଡ଼, ତମେ ଗୋଟେ କଥା କହିବି ଏବେ।
ହଉ ସାଙ୍ଗମାନେ, ଚାଲ ପୁଣି ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଭଲ ଭଲ ଇଏ ତ କିଛି ନାହିଁ। ପଳେଇ ଆସିଲି ଗୋଟେ କମ୍ପାନୀ ପାଖାପାଖି। କି କମ୍ପାନୀ ପାଖରେ ଯାଇକି ଦେଖିଲେ ଜାଣିବି। କଥା କୁଆଡ଼େ ବୁଲି ଯାଉଥିଲା ଏପଟେ ସେପଟେ। ଏଇଟା କି କମ୍ପାନୀଟା କେଜାଣି, ପାଖରେ ଯାଇକି ଦେଖେଇ ଦଉଛି। ରୋଡ଼ ପୁରା ଭାଙ୍ଗି ଯାଇଛି। କିଏ ବନେଇଛନ୍ତି ଏ ରୋଡ଼? ଭଲରେ ବନେଇଲେ ହେଲେ ହବ ନାହିଁ କି? ଆଉ ସେ ହଷ୍ଟେଲ, ଆହୁରି ଇଆଡ଼େ ବି ଅଛି ହଷ୍ଟେଲ। ଏତେ ଭିତରେ ଅଛି ସାଙ୍ଗମାନେ, ଦେଖନ୍ତୁ। ହଁ, କୁଆଡ଼ୁ ବାଟ ଅଛି ସେପଟେ ଯିବା ପାଇଁ ନା? ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ତ ଆଡ଼ି ଦେଇଛନ୍ତି। କୁଆଡ଼େ ବାଟ ଅଛି ସେପଟେ ସବୁବେଳେ ଯିବା ଲୋକ ହିଁ ଜାଣିବେ। ଆଉ ଏଠି ଗୋଟେ ସଉଦା ଦୋକାନ ଛୋଟିଆଟା ଅଛି। ଦିନରେ ତ ଲୋକ ଓ ହୋଟେଲ ବି ଗୋଟେ ଅଛି ସାଙ୍ଗମାନେ, ଛୋଟ ହୋଟେଲଟେ। ଆଚ୍ଛା, ଗାଡ଼ି ଏତେ ଗୁଡ଼ାଏ ଗାଡ଼ି, ଟ୍ରକ୍ ପୁରା ଅଛି। ସାଙ୍ଗମାନେ, ମୁଁ ଚାଲି ଆସି ଆସି ହାଲିଆ ହେଇଗଲି ବୋଲି ବସିବା ପାଇଁ ଗୋଟେ ଜାଗା ପାଇଲାରୁ ବସିଦେଲି ଏଇଠି। ତ ଦେଖିପାରୁଥିବେ ଚାରିଆଡ଼େ ଏଠି ସବୁ ଟ୍ରକ୍ ଅଛି ସାଙ୍ଗମାନେ। ତ ସିଆଡ଼େ ଗଲା ଟାଇମ୍ରେ ଦେଖେଇବି। ମୁଁ ତ ବସିଛି, ଏବେ ଟିକେ ରେଷ୍ଟ କରିବି। ଏବେ ଆସିଛି, ଏବେ ପଳେଇବି ମାନେ ହଁ ପୁଣି ହାଲିଆ ହେଇଯିବି ଆଉ ଆଗକୁ ଗଲା ଟାଇମ୍ରେ। ସମସ୍ତେ ଚଲାବୁଲା କଲେଣି ଏବେରୁ ହିଁ, ପୁରା ରାତି ଯାକ ଏବେ ଚାଲୁଥିବେ, ବୁଲୁଥିବେ। ସେମିତି ବୁଲିବା ଲୋକମାନଙ୍କୁ ହାଲିଆ ଲାଗିବ କି ନାଇଁ କି? ମୁଁ ହେଲେ ଟିକେ ବି ଚାଲିପାରିବି ନାହିଁ ଘଣ୍ଟାଟି ବି। ଏଇଠି ଗୋଟେ କମ୍ପାନୀ ଅଛି, ପଳେଇ ଆସିଲି କମ୍ପାନୀ ପାଖରେ ବି। ହେଲେ ଏଇଟା ସବୁ ଏପଟେ ନାହିଁ, ଆଗରେ ଅଛି ଗେଟ୍, ଆଗକୁ ଗଲେ ଦେଖେଇଦେବି।
କି କମ୍ପାନୀ?
ଚାଲନ୍ତୁ, ବ୍ରିଟାନିଆ କମ୍ପାନୀ ନା କହିନଥିଲି ସାଙ୍ଗମାନେ। ଦେଖନ୍ତୁ, ଦେଖାଇ ଦଉଛି ଏବେ। ଏପଟେ ଗୋଟେ ଅଛି, ଇଆଡ଼େ ଦିଟା ଅଛି, ସେ ଆଗକୁ ଦିଟା ଅଛି। ଏମିତି ହରନ୍ ମାରିଲେ ହିଁ ମତେ ବିରକ୍ତ ଲାଗେ। ଆଉ କିଏ କିଏ ଆସୁଛନ୍ତି କାମ ସରେଇକି, କିଏ କିଏ ଯାଉଛନ୍ତି ସିଆଡ଼େ। ଗୋଟେ ଟ୍ରକ୍ ଯାକ ଦେଖିଲେ ହସ ଲାଗିବ, କାହିଁକି ନା ତାଙ୍କ ଆଗ ପଟେ କିଏ ମଣିଷ ଦେଖିଲା ପରି ଲାଗିବ ମତେ। ଦେଖନ୍ତୁ, ଦିଟା ଆଖି, ପାଟି। ସେଥିପାଇଁ ବୋଲିକି। ହଁ, ଇଏ ସାଙ୍ଗମାନେ କମ୍ପାନୀ ନାଇଁ, ଗେଟ୍ ପହଞ୍ଚିନି। ଗେଟ୍ ପହଞ୍ଚିଲେ ହିଁ ଭଲ ଭାବରେ ଦେଖେଇଦେବି। ଛାଇ ଆସିଲେ ଆରାମ ଲାଗୁଛି, ଖରା ଆସିଲେ ମୁଣ୍ଡ ବତାଉଛି। ମୁଁ ଛୋଟବେଳରୁ ଏମିତି କରେ ସାଙ୍ଗମାନେ, ସେଠି ଗାଡ଼ି ଯାକ ଅଛି, ସେଇଠି ହାତ ଏମିତି ମାରିବି, ହାତରେ ଏମିତି ହବ। ମଇଳା ହେଇଯାଇଛି ଗାଡ଼ି ପୁରା, ଧୋଇ ନାହାନ୍ତି। ଗାଡ଼ି ଧୋଇଲେ ସଫା ଦେଖାଯିବ, ନ ଧୋଇଲେ ପୁରା ଅସନା ମାନେ ଅସନା। କେତେ ଦେଖନ୍ତୁ, କେତେ ଗାଡ଼ି ଯାକ ସେପଟାରେ ଅଛି। ପଛରେ ଡେଇଁକିରି ଆସିଲି ସବୁ। ଏଇ ଗେଟ୍ ବି ପହଞ୍ଚିଲିଣି। ଓହୋ, ପୁରା ମାନେ ମୁଁ ଏଇଠି ଆସିକି ନୂଆ ନୂଆରେ, ସେତେବେଳେ ଅଲଗା ଟିକେ ଥିଲା, ଏବେ ପୁରା ଅଲଗା ହେଇଯାଇଛି। ସେତେବେଳେ ତ ମୁଁ ବ୍ଲଗ୍ ବନଉନଥିଲି, ଏଇନା ଷ୍ଟାର୍ଟ କରିଛି ମୁଇଁ। ହଁ, ଦେଖନ୍ତୁ, ଏଇଟା ହେଉଛି ବ୍ରିଟାନିଆ କମ୍ପାନୀର ଗେଟ୍। ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଲାଉ ଥିଲେ ଟିକେ ଯାଇକି ପଚାରି ଦେଇଥାନ୍ତି, ଭାଇ ଟିକେ ମୁଁ ଭିଡ଼ିଓ କରିଦେବି କି ବୋଲି। କେତେ ସୁନ୍ଦର ଦେଖନ୍ତୁ ଗଛ ଉଠିଛି ଭିତରେ, ଉଠିଛି ନା ଲଗେଇଛନ୍ତି ସେମାନେ ନିଜେ ଜାଣିଛନ୍ତି। ୱାଓ, ୱାଓ ୱାଓ ୱାଓ, ଏତେ ଲମ୍ବା, ଏତେ ଅସାର ଏ କମ୍ପାନୀ। ବାହାରୁ ହିଁ ମୋତେ କେମିତି ଗୋଟେ ଲାଗିବ ଦେଖିଲେ, କାହିଁକି ନା ଏବେ ମାନେ କମ୍ପାନୀରେ ମୁଁ ଆଗରୁ କରୁଥିଲି, ବେଶୀ ନାହିଁ, ଗୋଟେ 3-4 ମାସ କଲି ସାଙ୍ଗମାନେ। ପୁଣି ଭଲ ନ ଲାଗିଲାରୁ ପଳେଇଲି ଗାଁକୁ। ଆଉ ଏବେ ଆସିଛି, ବର୍ଷେ ହେଇଛି ଆସିକି, ବର୍ଷେ କେତେ ମାସ ହେଇଛି। ଏ କମ୍ପାନୀ ଦେଖି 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 ଯିବ, ମୁଣ୍ଡ ବୁଲେଇବ। ସେଥିପାଇଁ ନ ଦେଖିବାଟା ହିଁ ଭଲ। ମୁଁ ରୋଡ଼କୁ ଫୋକସ୍ କରିବି, ଚାଲିବି। ଏପଟେ ମାନେ ବାହାରୁ ହିଁ ବିସ୍କୁଟ ଗନ୍ଧ କି ଚକୋଲେଟ୍ ଗନ୍ଧ ସବୁ ଆସିବ। ଛି ଛି। ଭିତରେ ଗଲେ ମାସ୍କ ପିନ୍ଧିକି ଯିବାର ଅଛି। ଆଉ ଯିଏ ଅଭ୍ୟାସ ହେଇଛି ସେ ପଳେଇବେ, ଯିଏ ଅଭ୍ୟାସ ହେଇନି ସେ ପାରିବେ ନାହିଁ। ପୁରା ଏପଟେ ଏପଟେ ସବୁ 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 ଲୋକମାନେ ହିଁ ଥିବେ। ସବୁ ବାହାରେ ଗଛ ସବୁ ଉଠି ଯାଇଛି ସାଙ୍ଗମାନେ। ଏଇଟା ଗୋଟେ ଛୋଟିଆ ବିଭିନ୍ନ ବିସ୍କୁଟ, ବିଭିନ୍ନ ଚକୋଲେଟ୍ ହଉଛି। ବେଶୀ କିଛି ଜାଣିନି କ'ଣ ମିଲ୍କ ମିଲ୍କ, ପାର୍ଲେଜି ଆଉ ଗୁଡ୍ ଡେ, ସେସବୁ ବି ତ ପୁରା କହିପାରିବିନି। ଚକୋଲେଟ୍ ଯାକ, ଏ ସରି, ବିସ୍କୁଟ। ହଁ, ଚକୋଲେଟ୍ ମଧ୍ୟ ହେଉଛି, ବିସ୍କୁଟ ମଧ୍ୟ ହେଉଛି। ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ କମ୍ପାନୀ। ଗାଡ଼ି ଆସିଛି, ସାଇଡ୍ ହେଇଯିବି। ଏ କମ୍ପାନୀ ଆଉ ଡେଇଁ ନେଇ ସାଙ୍ଗମାନେ, ପୁରା ଆଗରେ ଅଛି, ବାଇଆ ହେଇଯିବ ଦେଖିବ ମାନେ। ଆଉ ଏଇଠି ଗୋଟେ ଆଗରେ ଗୋଟେ ଗେଟ୍ ଅଛି, ମାନେ ଏଇଠୁ ଲୋଡ କରିବେ ଆଉ ଅନଲୋଡ କରିବେ, ସେଥିପାଇଁ ଏଇ ଗେଟ୍ ଅଛି। ଦେଖିପାରୁଥିବେ, ବାହାରେ କେହି ଦେଖାଯିବେ ନାହିଁ, ଖାଲି ଭିତରେ ହିଁ କାମ କରୁଥିବେ ସମସ୍ତେ। ବାହାରେ ଖାଲି ଏମିତି ଜଏନ୍ ହେବା ଲୋକମାନେ ଆସିକି ବସିଥିବେ, ଆଉ ତାଙ୍କ ଇଏ ମିଳିବା ପାଇଁ ଆସିକି ସେମାନେ ଛିଡ଼ା ହେଇଥିବେ ସିନା, ଆଉ କମ୍ପାନୀ ଭିତରେ ଥିବା ପିଲାମାନେ ବାହାର ଟୋଟାଲ ପଟେଇବେନି। ସେ ଗାଡ଼ି ଛିଡ଼ା ହେଇଛି, କ'ଣ ଲୋଡ କରିବେ ନା ସେ ଗାଡ଼ି ଅନଲୋଡ କରୁଛି। ଆଉ ଏଇଟା ଗୋଟେ କମ୍ପାନୀ। ସିପକଟ ପୁରା ସୁନସାନ ଜାଗା ସାଙ୍ଗମାନେ, ଜାଣିଛ, ପୁରା ଭଲ ଲାଗିବ ବୁଲାବୁଲି କରିବା ପାଇଁ ମଧ୍ୟ। ଦେଖ ନା, ସେ ବ୍ରିଟାନିଆ କମ୍ପାନୀ ଦେଇନି, କିନ୍ତୁ ଆଉ ଗୋଟେ କମ୍ପାନୀ ମୁଁ ପାଇଲିନି, ଏନସେଲ କମ୍ପାନୀ। ଭିତରେ କ'ଣ ହଉଛି ଦେଖ, ସାଉଣ୍ଡ ମଧ୍ୟ କିଛି ସେତେ ନାହିଁ। ସବୁ ମେଡ଼ିସିନ ଯାକ ଏପଟେ ହଉଛି ଏ କମ୍ପାନୀରେ। କାହାକୁ ଦେହ ଭଲ ନାହିଁ ମାନେ ଏଇଠି ପଳେଇ ଆସ, ମେଡ଼ିସିନ ଗୋଟେ ଧରିକି ପଳେଇ ଯାଅ। କାହିଁକି ଏତେ କଷ୍ଟ କରିବ? ମେଡ଼ିସିନ ଷ୍ଟୋରରେ ହିଁ ପଳେଇ ଆସିବ, ଏଠିର ମେଡ଼ିସିନ ସବୁ। ନାଇଁ, ମୁଁ ଯିବି ନାହିଁ, ମୋ ଦରକାର ନାହିଁ। ଏବେ ସରିଲା ବ୍ରିଟାନିଆ କମ୍ପାନୀ, ଏଇଟା ଲାଷ୍ଟ।
କେତେ ବଡ଼ ନାଇଁ?
ହଁ, ଏବେ ଲାଷ୍ଟ ହେଲା। ଦେଖୁନ, ଗୋଟେ କମ୍ପାନୀ ପଳେଇ ଆସିଲା, କିନ୍ତୁ ସେଟା ସରି ନଥିଲା। ହଁ, ବେଶୀ ନାହିଁ, ଗୋଟେ 4-5 ମାସ କଲି, ପଳେଇଲି ଗାଁରେ। ଏବେ ଆସିଛି, ଗୋଟେ ବର୍ଷ କେତେ ମାସ ହେଇଛି ଆସିକି।
କମ୍ପାନୀ?
ନାଇଁ, ମତେ ଭଲ ଲାଗିଲା ନାଇଁ ଆଉ।
ଆଉ କୋଉଠି ସେ କରୁଛ?
କୋଉଠି କରୁଛି, ଖାଲି ରୁମରେ ରହୁଛି। ଆଉ ଦେଖିବି କୋଉ କମ୍ପାନୀ ହେଲେ। ଘର ପରି ଦେଖିଦେଇଥିଲି ସାଙ୍ଗମାନେ ଏ କମ୍ପାନୀକୁ। ଆହୁରି ଏପଟେ
ଭିତରଟା ଦେଖାଇଲ ନାଇଁ, କମ୍ପାନୀ ଭିତରଟା?
ମୋବାଇଲ ଆଲାଉ ନାଇଁ, ନହେଲେ ଦେଖେଇ ଦେଇଥାନ୍ତି ସବୁ।
ସେ ସବୁ ତାମିଲରେ ଲେଖା ହେଇଛି, କ'ଣ ପଢ଼ି ମାନେ ବି କିଛି ପଢ଼ି ହେବ ନାହିଁ। କଜଳ ଯାଉଛି। ଏ ପବନ ଆସିଲେ ଗୋଟେ ଡର ମାରୁଛି, କେମିତି କୁଆଡ଼େ ଉଡ଼େଇକି ନେଇଯିବ। ଏଇଟା ଗୋଟେ ନୂଆରେ ବୋଧେ ହେଇଛି କମ୍ପାନୀ।
ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି? ଆଇଡିର ନାଁ କ'ଣ?
ସରିତା ମିନିଆକ ବ୍ଲଗ।
ନାଇଁ, ଆମେ ଫଲୋ ସବସ୍କ୍ରାଇବ କରୁଛୁ।
ବାସ୍, ମାନେ ମୋ ସବସ୍କ୍ରାଇବ୍ ମାନେ ମୋତେ କଥା ହେଉଛନ୍ତି, ସେମାନେ ବି ମୋ ଆଗରେ ଅଛନ୍ତି ଆଉ ମୁଁ ପଛରେ ଅଛି। ସେ ଯାଉଛନ୍ତି ତାଙ୍କେ, ମୁଁ ଚାଲୁଛି ପଛେ ପଛେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବୋଲି ଏତେ ଭଲ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ଏତେ ଦୂରରୁ ଚାଲି ଚାଲିକି ଆସିଛି ଯେ ମୋର ଗୋଡ଼ ବିନ୍ଧା ହେଉଛି। ଏବେ ରୁମ୍ରେ ଯାଇକି ମଲିସ କରିବି ତେଲ ଲଗେଇକି। ଓହୋ, ଆଉ ଆଶା କରୁଛି ଆଉ ସବୁବେଳେ ଏମିତି ସପୋର୍ଟ କରୁଥାଅ, ଭଲ ପାଇବା ଦେଉଥାଅ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନେ ପୁରା ଖୁସି ହେଇଯିବେ ମୋ ଭିଡ଼ିଓ ଦେଖିକି। ତ ଏମିତି ହିଁ ସବୁବେଳେ ଭଲ ପାଇବା ଦେଲେ ଭଲ ହେବ। ଆପଣମାନେ ତ ମୋତେ ସପୋର୍ଟ ହିଁ କରୁନ, ଆଉ କେଉଁଠି ସାଙ୍ଗମାନେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ? ଆପଣମାନେ ସପୋର୍ଟ କଲେ ସିନା ମୋତେ ଭଲ ଲାଗିବ। ତ ଆଜି ମୁଁ ଏଇଟା ଫାଷ୍ଟ ବ୍ଲଗ୍ କରୁଛି, ତ କାଲିଠାରୁ ପୁରା ଡେଇଲି ବୁଲାବୁଲି କରିବି, ସିପଟ ପୁରା ବୁଲାବୁଲି କରିକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ବାଏ, ଜୟ ଜଗନ୍ନାଥ।